ହ୍ୟାଲୋ, ହାଏ, ଜୟ_ଜଗନ୍ନାଥ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ମୁଁ ମଧ୍ୟ ଭଲରେ ଅଛି। ସକାଳୁ ଉଠିକି ଯାହା ବି ମୋର ସବୁ ମର୍ଣ୍ଣିଂର ନିତ୍ୟକର୍ମ ଅଛି, ସବୁ ସରିଲାଣି। କ'ଣ ହେଲା? ତ ଚାଲନ୍ତୁ, ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିବା। କାଲି ରାତିରୁ ଆମେ ଯେତେବେଳେ ଧୁଆ ଧୁଇ କରୁଥିଲୁ, 12ଟା ଖଣ୍ଡେ ହେଇଥିଲା, ସେତେବେଳଠୁ ବିଜୁଳି ଘଡ଼ଘଡ଼ି। ପଚାରିଲୁ ମାଙ୍କୁ ସେତ ନା ଲୋ ମମି।
ନାଇଁ, ଡାଲମା
ବର୍ଷା ବି ପକେଇଲାଣି।
କଥା।
କହୁନୁ ହ୍ୟାଲୋ ହାଏ କହୁନୁ, କହୁନୁ ହ୍ୟାଲୋ ହାଏ, ଜୟ_ଜଗନ୍ନାଥ, ନମସ୍କାର।
ନାଇଁ, ଗୋଟେ ଗୋଟେ କରିଦେଲେ
ଆଶା କରୁଛି ଆପଣମାନେ। ମୁଁ କ'ଣ ଗୋଟେ କହୁଛି ଶୁଣିଯା।
ଚଉରାରେ ଏମିତି ମଝିରେ ଏମିତି କ୍ରସ୍ କାହିଁ କରିଦେଲେ?
ଇଏ କ'ଣ?
ସେମିତି ହେଲେ ଆଉ ଭଲ ଲାଗୁନି।
ଦେଖନ୍ତୁ ସେ କେମିତି ଲଗେଇଛି ମୋତେ। ହେଲା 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 ହେଲା, ଆଉ ଲଗେଇବିନି, ତୁ ଲଗଉଥା। ହଁ, ଲଗା।
ଲଗାଦେ।
ନା ନା, ମୁଁ ଲଗେଇବିନି।
ଆଦେ ହାତ ଲଗା।
ହାତରେ ଲଗେଇବିନି।
ଆଗେ ଏଇଠି ବା।
ସେଟା କ'ଣ ସିନ୍ଦୁର ହେଇଛି କି ହାତରେ ସେଠି ଲଗେଇବୁ?
ଓ ଆଜି ପଡ଼ିଲା।
କାହିଁକି? କଣ ପାଇଁ ପଡ଼ିଲା? କର୍ପୂର ମାରିଲୁ, ପୋଡ଼ିଲାନି, ଥଣ୍ଡା ଲାଗିଲା।
ବର୍ଷା ପକେଇଲା, ଆଉ ଯାଇହବନି।
ସତରେ ଅଛି ନା?
ହୁଁ, ସତ। ଗୋଟିଏ ଥରେ ଦିନ। ମାମା, ଗୋଟିଏ ଥରେ କେମିତି କମିଲା?
ହୁଁ।
କେଡ଼େ ଜୋରେ ପକେଇଲା ମମି।
ଫିଲ୍ମ କଥା ଅଳ୍ପ।
ତିନି।
ଗୋଡ଼ରେ ଫୁଲ ବାଜିବନି।
ବର୍ଷା ପକେଇଲା। ମମି, ତୁ କହିଥିଲୁ ମୁଁ ଗାଧେଇବି ବୋଲି। ଗାଧେଇ ପଡ଼ିବି?
ସକାଳେ ତ ବର୍ଷା ପକେଇଲା ଯେ ତୁ କହିଥିଲୁ ଆଉ।
ଗାଧେଇ ପଡ଼ିବି?
ଏବିକା କଣ ଗାଧୋଇ ପଡ଼ିବେ ଆଉ ତ ଗାଧେଇନି।
ହଁ, ଚଳିବନି।
ଚଳିବ ଏବେ ନା, ଆଉ ବର୍ଷା ପକେଇବ ତ ଆଉ ବର୍ଷା ପକେଇବ।
ଗାଧେଇବି ଆଉଥରେ ବର୍ଷାରେ।
ନଣ୍ଡା ପାଣି ପିଇଦେବୁ।
ନନା, ତୁ ଗାଧେଇବୁ?
ବର୍ଷା ବର୍ଷା ପାଣି ପିଇଦେ।
ମୁଁ କାଲି ଗାଧେଇବି।
ବର୍ଷାରେ ଗାଧେଇବୁ କି?
ହଁ।
ମିଛ ମିଛ।
ଆରେ, ଆମର ମାଉସୀ।
ବାବୁ କୁଆଡ଼େ ଗଇଛି ମମି?
ଯାଉଛ ଫିଲ୍ମ ଦେଖିବାକୁ।
ତୁ ଭାରି ଜାଣିଛୁ।
ପଚାରିଦା।
ତ ଗାଡ଼ି ରଖା ହେଇଛି ଦେଖୁନୁ। ଭାଇ ଗାଡ଼ି ପାଖରେ ଓଦା ହଉଛି।
ଆଉ ମା, ଭାଇକୁ ପଳେଇଲାଣି। ହଁ, ଆଉ ଭାଇ ଗାଡ଼ି ବଜେଇଛି।
ଖଟ ଭିତରେ ଯୋଉ ଅନ୍ନପୂର୍ଣ୍ଣା ପତ୍ର ଅଛି, ନେଇ ଆସିବୁ। ଏମିତି ପାଣି ପଡୁଛି ତା ଭିତରେ। କୋଉଟା ସେଠି ମୁଣ୍ଡ ଥୋଇବ।
ତ ଆମେ ଏବେ ଯାଉଛୁ ଆଖଣ୍ଡଳମଣି ମନ୍ଦିର, ମୁଁ, ମମି ଆଉ ନଣ୍ଡା।
କହିଲା ହଉଛି ହଁ, ଏବେ ଏବେ ସବୁ ଶିଖୁଛି। ଆଉ ମୁଁ କହିଲି ଆଉ ନା ହଁ, କଲେଜ ଇଏ କରୁଛି।
ସଂସ୍କାର ଯୋଉ ସଂସ୍କାର ତା ଭିତରେ ଅଛି ନା କଣ?
ସୁଭାଷ ଦାସ ପା, ଦାସ ନା ମିଶ୍ର? ହଁ, ସଂସ୍କାର।
ନା କଲ କଣ କହିବି?
ହୁଁ,
ଚାଲ ଯିବା।
କ'ଣ?
କୋଉଠି ଯିବା?
କୁଆଡ଼େ ଯିବା?
କୋଉଠି ଚାଲ।
ସଂକ୍ରାନ୍ତି ଥିଲା ଆଜି, ହୋମ ହଉଥିଲା। ଆଉ ଆମେ ଏଇନା ଘରେ ଆସିକି ପହଞ୍ଚିଗଲୁ। ମୁଁ ପୁରା ଓଦା। ଓଦା ମାନେ ଏଇଠୁ ପୁରା ଗୋଡ଼ ଆଡ଼େ ଓଦା। ଆଜିର ବ୍ରେକଫାଷ୍ଟ ହେଲା ଚୁଡ଼ା, କଦଳୀ ଆଉ ନଡ଼ିଆ। ଖୁଆଇଦେବୁ ମତେ।
ହଁ।
ଇଏ ଗୋଟେ ପିଲା ଖଟ ଉପରେ ପାଣି ଢାଳି ଦେଇଛି। ଖଟ ଉପରେ ପାଣି ଢାଳିକି ସେ ତାର ଷ୍ଟାଇଲରେ ଗାଧେଇ ଚାଲିଛି। ପାଣି ପିଇବା ପାଇଁ ଦିଆହେଇଥିଲା, ପାଣି ପିଇକି ତାର ତଳେ ପକେଇକି ସେ ତାର ଗାଧଉଛି। ବୁଗୁ, ଏ ବୁଗୁ, କ'ଣ କରୁଛୁ? କ'ଣ କରୁଛୁ? ଗାଧଉଛୁ କି ତୁ ସେଠି? ଟୁଣ୍ଟା, ଏ ଟୁଣ୍ଟୁ। ଆଜିର ଲଞ୍ଚ ହେଲା ଅରୁଆ ଭାତ, ଡାଲମା, ଶାଗ ଆଉ ଆଳୁ ପୋଟଳ ତରକାରୀ।
ଆଳୁ ପୋଟଳ।
ମମିର ମୋର ବସିଯାଇଛୁ ଖାଇବା ପାଇଁ। ଆମେ ବସିଛୁ ଆଉ ଇଏ ଏଠି ମେହନତ କରିକି ଆଣିଛୁ।
ଆମ ବୁଗୁ ବି ଖାଉଛି ମଞ୍ଜି ଆଉ। ବିରିୟାନୀଟା ହେଇଯାଇଥିଲା କି ଯାଇଥାନ୍ତା ନା? ନା, କଣ କହୁଛୁ?
ଆଇସ୍କ୍ରିମ୍,
ବିରିୟାନୀଟା ହେଇଥିଲା ଟିକେ ଭଲ।
ପେଷ୍ଟ୍ରି। ଆଉ ଦେଖ, ତୋ ମୁଣ୍ଡ ଏଠି ଦେଖ, ଓଦା ହେଇକି ଯୋଉ ଆସିକି ମତେ ଯୋଉ ଏଠି କହୁଛୁ, ତୋ ପାଇଁ ଯେତିକି ମୁଁ ଓଦା ହେଇଛି ଶୁଖିବିନି। ହଁ,
2 ଦିନ ଲାଗିଲେ ବି ଶୁଖିବିନି।
ଏ ତୁ ଏମିତିଆ କଣ? ତୁ କଣ ବ୍ଲାଙ୍କେଟ ନା କଣ, ଯୋଉ ବଡ କଣ କନ୍ଥା ନା ଗନ୍ଥା କଣ କହନ୍ତି, ତୁ ସେଇଆକୁ ବୋଧେ ଶୁଖିବୁନି।
ୟେସ୍। ଏଟା ବଢିଆ ବ୍ଲାକ୍ କରେଣ୍ଟର ଥିଲା ଏଇଠି, ମୁଁ ସେଦିନ ଦେଖିକି ଆସିଥିଲି।
ଦେଖ,
ଆଜି ନାହିଁ। ମୁଁ କହିଲି ଏତେ କଷ୍ଟ କରିକି ଯାଇଛି।
ସାଇକେଲ ନେଇକି ଯାଇଥିଲୁ?
ନାଇଁ, ଚାଲି ଚାଲି ଯାଇଥିଲି। ମୁଁ କହିଲି ଏଇଠୁ ନେଇକି ଏପଟେ ପଳେଇ ଆସିବି। ଆଉ ଆଇଲା ବେଳେ ପୁଣି କୁକୁର।
ତ ସାଙ୍ଗ ଆସିଥିଲା ମୋ ପାଇଁ ପେଷ୍ଟ୍ରି ନେଇକି, ପେଷ୍ଟ୍ରି ଆଉ ଆଇସ୍କ୍ରିମ୍ ନେଇକି। ତ ଖାଇନି, ତାକୁ ରଖିଛି। ଏନେ ଖୁଡ଼ି ପକୋଡ଼ି ଛାଣିଥିଲେ, ଏଇ ଆଣିକି ଦେଇଥିଲା ମୋତେ, ସେଇଆକୁ ଖାଇଥିଲି।
ଖାଇବୁ?
ତ ଆଜିର ଡିନର୍ ହେଲା ପୁରୀ ଆଉ ମର୍ଣ୍ଣିଂର ଡାଲମା ଥିଲା।
ଆଉ ପୁରୀ ଇଏ ଖାଇଦେ, ଡାଲମା।
ମମି ଏଠି ବସିକି ଖାଉଛି ପୁରୀ ଆଉ ଡାଲମା।
ମୁଁ ତୁ ଛାଡ଼ିଥିଲି, ମୋ ପୁଅ ଆସିନି ତ, ମୁଁ କହିଲି ଖାଇଦେବା ଆଉ।
ସବୁ କୁଆଡ଼େ ଯାଇଛୁ ଯେ?
ମୁଁ ବାପା ସାଙ୍ଗେ ଟିକେ ବୁଲିବାକୁ, ଗାଡ଼ି ଚଳୁଛି ନଥିଲା ତ।
ଆଉ ଏଠି ଗୋଟେ ବସିଛି।
ଗୋଡ଼ ହାତ ନବେଇକିରି, ଗୋଡ଼ ହାତ କିବୋର୍ଡ଼
ଗୋଡ଼ ହାତ ଲମ୍ବେଇକି ନୁହଁ, ଗୋଡ଼ ହାତ ଟେକିକି।
ହୁଁ।
ତ ମୋର ଡିନର୍ ସରିଲାଣି। ଆଉ ତ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ଭଲ ଲାଗିଥାଏ, ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ପାଖରେ ଥିବା ଘଣ୍ଟିକୁ ବଜେଇ ଦେଇଥିବ, ଯାହାଦ୍ୱାରା ମୁଁ ଯାହା ବି ଭିଡ଼ିଓ ପୋଷ୍ଟ କରିବି ତ ଆପଣମାନଙ୍କ ପାଖକୁ ଆଗ ନୋଟିଫିକେସନ୍ ଯିବ। ତ ରହୁଛି, ଲଭ୍ you, ଜୟ_ଜଗନ୍ନାଥ, ଗୁଡ଼୍ ନାଇଟ୍, ଟାଟା।